ରାୟଗଡ଼ା ସ୍ଥାନୀୟ ରେଳ ଷ୍ଟେସନ ପରିସରରୁ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଶାନ୍ତି ଶୃଙ୍ଖଳା ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟ ତଥା ସମ୍ବିଧାନ ପ୍ରଣୀତ ଡକ୍ଟର ବାବାସାହେବ ଆମ୍ବେଦକର ପ୍ରେମୀ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ବସ୍ଷ୍ଟାଣ୍ଡ ଛକସ୍ଥିତ ଡକ୍ଟର ଆମ୍ବେଦକର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାସ୍ତା ତମାମ ଡକ୍ଟର ଆମ୍ବେଦକର ସମ୍ବନ୍ଧୀୟ ବିଭିନ୍ନ ନାରାବାଜି ଦେବା ସହ ବାଦ୍ୟ ନୃତ୍ୟ ପରିବେଶ ସହ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଥିଲା। ଭୀଷଣ ଖରାକୁ ଖାତିର ନକରି ରେଳବାଇ ଷ୍ଟେସନ ସମ୍ମୁଖରୁ ହଜାର ହଜାର ସଂଖ୍ୟାରେ ଆମ୍ବେଦକର ପ୍ରେମୀ ପୁରୁଷ ମହିଳାମାନେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ପଦଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ସ୍ଲୋଗାନ ରାୟଗଡ଼ା ତହସିଲଦାର ଛକ ନିକଟରେ ପହଞ୍ଚି ଭୀମରାଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅଳଙ୍କାର ପୂଜା କରିଥିଲେ। ଭୀମରାଓଙ୍କ ଜନ୍ମଦିନ ଧୁମଧାମରେ ପାଳନ କରୁଥିବା ଦେଖାଦେଇଛି।
ଗୋଟେ ବହୁତ ବଡ଼ ଗଣପର୍ବ, ଯେହେତୁ ଡକ୍ଟର ବାବାସାହେବ ଭୀମରାव ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ। ଆଜି ଏଇ ଜନ୍ମ ଜୟନ୍ତୀରେ ଏତେ ବଡ଼ ଖରା ହେଲେ ମଧ୍ୟ ରାୟଗଡ଼ା ଜିଲ୍ଲାରୁ ଅଣକଣରୁ ପୁରା ଶହ ଶହ ଲୋକ ଆଜି ଆସିକିରି ରାୟଗଡ଼ାରେ ଗୋଟେ ବହୁତ ବଡ଼ ଉତ୍ସବ ପାଳନ କରୁଛୁ। ଆମେ ପୁରା ତନ ମନ ଧନ ଦେଇକିରି ଅତି ଆଡମ୍ବର ସହିତ ଆଜି ହଉଛି ଆଜି ଆମର ମୁଖ୍ୟ ପର୍ବ ବୋଲିକିରି ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ପୁରା SC, ST, OBC, minority ସବୁ ସମାଜର ବର୍ଗର ଲୋକ, ଜାତି, ଧର୍ମ, ବର୍ଗ ସବୁ ଶେଷ କରିକିରି ଆଜି ଆମେ ଆସିକିରି ବହୁତ ବଡ଼ ଆଡମ୍ବରରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ବର୍ତ୍ତମାନ ସବୁ ବ୍ଲକରୁ ଆସିଛନ୍ତି, ପୁରା ହଜାର ହଜାର ସଂଖ୍ୟାରେ ଆସିକି ଯୋଗ ଦେଇଛନ୍ତି। ଏତେ ଖରା ହେଲେ ମଧ୍ୟ ପାଖାପାଖି 5000ରୁ 7000 ଲୋକ ଆସିକିରି ଏଠି ଜମା ହେଇଛୁ। ଆମେ ଆୟୋଜନ କରୁଛୁ ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ।
ଜୟ ଭୀମ ଏବଂ ନମୋ ବୁଦ୍ଧାୟ। ମୋ ନାଁ ହେଉଛି ଗଙ୍ଗାଧର ପୁଆଲା, ରାୟଗଡ଼ା ଆମ୍ବେଦକର ଜୟନ୍ତୀ ପାଳନ କମିଟି ଉତ୍ସବର ସଭାପତି। ଏତିକି କହିବି, ଆଜି ଆମମାନଙ୍କର ଗୋଟେ ଖୁସିର ଦିନ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ରାୟଗଡ଼ା ରେଲୱେ ଷ୍ଟେସନରୁ ଆରମ୍ଭ କରି ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିକଟକୁ ଆମେ ଆସି ପହଞ୍ଚିଛୁ। ବିଗତ ଦିନମାନଙ୍କରେ କେବଳ ବାମସେଫ ଏବଂ ରେଲୱେ SST association କରୁଥିଲା। ତା ସହିତ ଆଜି ସବୁ ସଂଗଠନର ମୁଖ୍ୟ ଧାରାରେ ଯେଉଁମାନେ ଅଛନ୍ତି, ତାଙ୍କେ ସାମିଲ ହେଇଛନ୍ତି, ସବୁ ବର୍ଗର ଲୋକ। ସେଇଭଳିଆ ଡମ୍ ସମାଜର ସବୁ ସଦସ୍ୟ, ଆଦିବାସୀ ସମାଜର ସବୁ ସଦସ୍ୟ, ଆମର ମୁସଲିମ କମ୍ୟୁନିଟିର ଲୋକ, ବିଭିନ୍ନ ପ୍ରକାର ବିଭିନ୍ନ ସବୁ ବର୍ଗର ଲୋକ ଆଜି ଡକ୍ଟର ବାବା ସାହେବଙ୍କର ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ଉଦ୍ଦେଶ୍ୟଟାକୁ ପୂରଣ କରିବା ପାଇଁ ଆଜି ରାୟଗଡ଼ାରେ ଅଣ୍ଟା ଭିଡ଼ି ଉଠିଛନ୍ତି। ନିଶ୍ଚିତ ଭାବରେ କହୁଛୁ, ଆଜି ଦିନ ଥିଲା ବାବା ସାହେବ ଆମ୍ବେଦକରଙ୍କ କଥା ରାୟଗଡ଼ାରେ ଜିଲ୍ଲା ନାହିଁ କୋଉଠି ପାଳନ କରୁନଥିଲେ, କିନ୍ତୁ ଜୋରସୋରରେ ଆଜି ପାଳନ ଗତ ବର୍ଷ ଠାରୁ ପୁଣି ଆଥର ଜୋରସୋର ହେଇଛି। ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ। ଆଜି 14 ତାରିଖ ଦିନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜିଲ୍ଲା ସ୍ତରୀୟ କମିଟି ପାଳନ କରିଛି। କାଲି ସକାଳେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ବାବା ସାହେବଙ୍କର ଆମ୍ବେଦକର ଜୟନ୍ତୀକୁ ପାଳନ ହବ। ତା ସହିତ ଟିକିରିଠାରେ କୁହନ୍ତୁ, ଆଜି ବିଷମକଟକ ଆମର ଜେକେପୁଟରେ କୁହନ୍ତୁ, ନୂଆ ନୂଆର ବାବା ସାହେବ ପ୍ରତିମୂର୍ତ୍ତିଟାକୁ ଆମେ ଉନ୍ମୋଚନ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ବାବା ସାହେବଙ୍କର ବାଣୀ, ବାବା ସାହେବଙ୍କର ଉଦ୍ଦେଶ୍ୟ ଯୋଉ କ୍ୟାସଲେସ୍ ସୋସାଇଟି, ଗୋଟେ ଧର୍ମବିହୀନ ସମାଜ, ସମସ୍ତେ ସମାନ ଯେମିତି ବଞ୍ଚିବେ, ସେ ଅଧିକାରଟାକୁ ଯୋଉ ସ୍ୱପ୍ନ ତାଙ୍କେ ଦେଖିଥିଲେ, ସେ ସ୍ୱପ୍ନଟା ନିଶ୍ଚିତ ଭାବରେ ଯୋଉ ମୋ ଭାଇମାନେ ତାଙ୍କର ଯୋଉ ମଙ୍ଗ ଧରିଛନ୍ତି, ଯେ ବାବା ସାହେବଙ୍କୁ ଅନୁକରଣ କରୁଛନ୍ତି, ନିଶ୍ଚିତ ଭାବରେ ସେ ପାଣିଟା ପହଞ୍ଚିବ। ଏବଂ ଆଜି କାଲି ସକାଳ ପଣେ ଏ କଥା ନିରାଟ ସତ୍ୟ ହବ, ଯେତେବେଳେ କି ବାବା ସାହେବଙ୍କର ବାଣୀ ପ୍ରତ୍ୟେକ କୋଣେ ଅନୁକୋଣେ ପହଞ୍ଚିବ ଏବଂ ଗୋଟେ ସମାନ୍ତରାଳ, ଗୋଟେ ସମାନ ସୋସାଇଟିଟା କ୍ରିଏଟ ହବ। ସମସ୍ତେ ଏଇ ସୋସାଇଟି ସମାନ ରହିବେ, ଉଚ୍ଚ ନୀଚ ଭେଦଭାବ ରହିବ ନାହିଁ। ଏ ବାଣୀ ଏବଂ ତାଙ୍କର ଯୋଉ ମୂଳ ମନ୍ତ୍ରଟା ନିଶ୍ଚିତ ଭାବରେ ପହଞ୍ଚିବ। ଏ ଭରସା ରଖିକି ଆମେ ଯୋଉ ଉଦ୍ଦେଶ୍ୟରେ ବାହାରିଛୁ, ଯୋଉ ସାମାଜିକ ସଂଗଠନ କରିଛୁ, ଆମକୁ ମେନ୍ ହିସାବରେ ବାମସେଫ, ରେଲୱେ ଆସୋସିଏସନ ଏବଂ ଡମ୍ ସମାଜ, ଆଦିବାସୀ ସମାଜ, ମୁସଲିମ କମ୍ୟୁନିଟି ସମସ୍ତ ଭାଇମାନଙ୍କୁ ଏବଂ ସହଯୋଗ କମିଟି ମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି। ଏଇ ପ୍ରୟାସଟା ନିଶ୍ଚିତ ଭାବରେ ଜାରି ରହିବ। ଆମ୍ବେଦକରଙ୍କର ବାଣୀଟାକୁ ସବୁ ଜାଗାରେ ପହଞ୍ଚିବ।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ନିଶ୍ଚିତ ରୂପେ ଆଜି ଖାଲି ରାୟଗଡ଼ା ଜିଲ୍ଲା ନୁହଁ, ପୁରା ଭାରତ ବର୍ଷରେ ତା ସାଙ୍ଗେ ସାଙ୍ଗେ ବିଶ୍ୱରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ରାୟଗଡ଼ାର ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କମିଟି ତରଫରୁ ଆପଣମାନେ ସମସ୍ତଙ୍କୁ ଜୟ ଭୀମ। ଦେଖୁଥିବେ, ଆମ ରାୟଗଡ଼ାରେ ପୁରା ଶହ ଶହ ଲୋକ, ଏ ଡମ୍, କନ୍ଦ ଏବଂ ସମସ୍ତ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ସମସ୍ତେ ବାବା ସାହେବଙ୍କର ଯୋଉ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଉତ୍ସାହ ସହିତ ସମସ୍ତେ ଏଇଠି ବାବା ସାହେବଙ୍କର ଜୟନ୍ତୀକୁ ପାଳନ କରାଯାଉଛି। ତ ଏଇ ନିଶ୍ଚିତ ରୂପରେ ଆମ ଯୋଉ ବାବା ସାହେବ ଆମ୍ବେଦକର ଆମ ସମ୍ବିଧାନ ଦେଇଛନ୍ତି ଏବଂ ଭାରତ ରତ୍ନ ପାଇଛନ୍ତି, ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଏବଂ ତାଙ୍କ ଯୋଗୁଁ ଆଜି ଆମେ ସମସ୍ତେ ସମାଜରେ ଗୋଟେ ମୁଣ୍ଡ ଟେକି ଚାଲି ପାରୁଛେ, ସମାନତାର ଗୋଟେ ଅଧିକାର ନେଇକି ଆମେ ଚାଲି ପାରୁଛେ ଏବଂ ସମାଜରେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ତାଙ୍କର ଗୋଟେ ହାତ ରହିଛି। ସେଥିପାଇଁ ଆଜିକାର ଏଇ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ। ଜୟ ଭୀମ।
ସାର୍, କେତେ ସଂଖ୍ୟାରେ?
ରାୟଗଡ଼ା ବ୍ଲକରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।